ଜୁନ 2023ରୁ 4 ନଭେମ୍ବର 2023, 140 ଦିନ ପାଇଁ ଶନି ଦେବଙ୍କ ବକ୍ର ଚଳନ। ଓଡ଼ିଶାରେ ସର୍ବପ୍ରଥମ ଖୁଲାସା। ଗ୍ରହ ଚଳନ ପ୍ରଭାବ ଓ ମହାବାସ୍ତୁରେ ଘରୋଇ ଉପଚାର-ସିଂହ, କନ୍ୟା, ତୁଳା ଓ ବିଛା ରାଶି ପାଇଁ। ଶୁଣିନେବା ଖୋଦ୍ ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ତଥା ଭୁବନେଶ୍ୱର ଇନଫ୍ରା ବାସ୍ତୁ ସଂସ୍ଥାନର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକଙ୍କ ଠାରୁ।
ଜୟ ଶ୍ରୀ ଜଗନ୍ନାଥ। ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଭୁବନେଶ୍ୱର ଇନଫ୍ରାବାସ୍ତୁ ସଂସ୍ଥାନର ମୁଖ୍ୟ ତଥା ଆଧୁନିକ ମହାବାସ୍ତୁ ଗବେଷକ ହିସାବରେ ଆମ୍ଭେ ଆପଣମାନଙ୍କୁ ଏହି ଏପିସୋଡ଼ରେ ଆପଣମାନଙ୍କୁ ଆମେ ନୂତନ ତଥ୍ୟ ଦେଇ ଚାଲିଛୁ। ଶନି ଗ୍ରହଙ୍କର ବକ୍ର ଚଳନ, ତାର ପ୍ରଭାବ ଦ୍ୱାରା ଆମେ ମହାବାସ୍ତୁରେ କେମିତି ଘରୋଇ ଉପଚାର କରି ଆପଣମାନଙ୍କର କୁଫଳକୁ ହ୍ରାସ କରିପାରିବୁ, ଆମର ଏଇ ଅଭିନବ କାର୍ଯ୍ୟକ୍ରମ। ଦେଖନ୍ତୁ ବନ୍ଧୁଗଣ, ଆମେ ଗତ ଥର ମେଷ, ବୃଷ, ମିଥୁନ, କର୍କଟ ଚାରୋଟି ରାଶି ବାବଦରେ ଆଲୋଚନା କରିଥିଲୁ। ଆମେ ଏଇ ଅଧ୍ୟାୟରେ ଆମେ ମାନଙ୍କୁ ଆଉ ଚାରୋଟି ରାଶି ବିଷୟରେ କହିବୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ସବୁ କାମ ଭାବିଚିନ୍ତି କରନ୍ତୁ, ହାତେ ମାପି ଚାଖଣ୍ଡେଟେ ଚାଲନ୍ତୁ। ମାତ୍ର ବ୍ୟବସାୟ ପାଇଁ କିଛିଟା ଭଲ, ଆଉ ସ୍ୱାମୀ ସ୍ତ୍ରୀ ପାଇଁ ମଧ୍ୟ ସମ୍ପର୍କ ବହୁତ ଭଲ ଦେଖାଯାଉଛି, ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ଏଇଠି ବନ୍ଧୁଗଣ, ଆପଣ ମହାବାସ୍ତୁର ଯେଉଁ ଉପଚାର, ସେ ବାବଦରେ ଆମେ ଆପଣମାନଙ୍କୁ ଜଣାଉଛୁ। ଦେଖନ୍ତୁ, ତାମ୍ର ଢାଳରେ ନାଲି ମନ୍ଦାର ରଖି ସୂର୍ଯ୍ୟଙ୍କୁ ସକାଳେ ଅର୍ଘ୍ୟ ଦିଅନ୍ତୁ ଏବଂ ଦକ୍ଷିଣ ଅଗ୍ନି ଦିଗରେ ବା south of south east, ଦକ୍ଷିଣ ଅଗ୍ନି ଦିଗରେ ଆପଣଙ୍କର କନଫିଡେନ୍ସ ବଢ଼ାଇବା ପାଇଁ ଆପଣ ପର୍ବତ ନେଇଯାଉଥିବା ଶ୍ରୀ ହନୁମାନଙ୍କର ଫଟୋ ଟଙ୍ଗାନ୍ତୁ। ଏଇଟାକୁ ଆପଣ ଧ୍ୟାନ ଦେବେ। ଆଉ ଗୋଟେ ବନ୍ଧୁଗଣ ମନେ ରଖନ୍ତୁ, ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ଅର୍ଥାତ୍ ଉତ୍ତର ବାୟବ୍ୟ, ଉତ୍ତର ଏବଂ ବାୟବ୍ୟ, ସେଇ ଯେଉଁ କୋଣ, ଉତ୍ତର ଦିଗ, ପଶ୍ଚିମ ଦିଗର କୋଣ, ଉତ୍ତର ବାୟବ୍ୟ କୋଣ, ସେ ବାୟବ୍ୟ ଏବଂ ପଶ୍ଚିମ, ପଶ୍ଚିମ ବାୟବ୍ୟ, ଉତ୍ତର ବାୟବ୍ୟ ନୁହେଁ, ପଶ୍ଚିମ ବାୟବ୍ୟ, ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ସେଇ ଜାଗାରେ ଆପଣ ଗ୍ରୀନ୍ କଲର୍ କିମ୍ବା ରେଡ଼୍ କଲର୍ ଆପଣ ଏଭଏଡ଼ କରନ୍ତୁ ଏବଂ ସେ ଜାଗାରେ ଆପଣ ଆଦୌ ବୁଲା ଚଲା ବା ଶୁଅନ୍ତୁ ନାହିଁ। ତେଣୁ ସେଇଟା ଆପଣଙ୍କୁ ବହୁତ ଡିପ୍ରେସନକୁ ନେଇଯିବ। ତେଣୁ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହା ଉପଚାର। ଏବେ ଆମେ ଦେଖିବା କନ୍ୟା ରାଶି। ବହୁତ ଶୁଭ ଫଳ ପାଇବେ। ଆପଣଙ୍କ ଦୈନନ୍ଦିନ କର୍ମ ପ୍ରତି ଆପଣ ଶୃଙ୍ଖଳା ରଖନ୍ତୁ, ଆପଣ ଡିସିପ୍ଲିନ୍ ଏବଂ ସିନସିୟରିଟି ମେଣ୍ଟେନ୍ କରି କାମ କରନ୍ତୁ। ଇଏ ଆପଣଙ୍କୁ ବହୁତ କାମ ଦେବ। ଆଉ ଆପଣଙ୍କର ସୁନ୍ଦର ପ୍ରଚେଷ୍ଟା କର୍ମ, ଇଏ ଆପଣଙ୍କୁ ମଧୁର ଫଳ ନିଶ୍ଚିତ ଦେବ। ଆଉ ଠକାମିରୁ ଦୂରେଇ ରୁହନ୍ତୁ, ଠକାମି କରନ୍ତୁ ନାହିଁ। ଆଉ ପେଣ୍ଡିଂ କାମ ଆଦୌ ରଖନ୍ତୁ ନାହିଁ। ଆଉ ସବୁବେଳେ ପେଣ୍ଡିଂ କାମକୁ ଗୁରୁତ୍ୱ ଦିଅନ୍ତୁ। ସିଏ ଆପଣଙ୍କୁ ଗୁଡ଼େଇ ଗୁଡ଼େଇ ସିଏ ଆପଣଙ୍କୁ ବହୁତ ଅସୁବିଧାରେ ଆପଣଙ୍କୁ ପକାଇବ। ତେଣୁ ପେଣ୍ଡିଂ କାମକୁ ଆଦୌ ଗୁରୁତ୍ୱ, ମାନେ ସବୁବେଳେ ଗୁରୁତ୍ୱ ଦେବେ। ଏଇଠି ଗୋଟେ ବନ୍ଧୁଗଣ ମନେ ରଖନ୍ତୁ, ଉପଚାର ହେଉଛି ମହାବାସ୍ତୁର ଯେ ନର୍ଥ ଅଫ୍ ନର୍ଥ ଇଷ୍ଟ ବା ଉତ୍ତର ଐଶାନ୍ୟ ଦିଗରେ ଆପଣ ଔଷଧ ରଖନ୍ତୁ। ରେଡ଼୍ କିମ୍ବା ପିଙ୍କ କଲର୍ ଯଦି ସେ ଏରିଆ ୱାଲ୍ରେ ଥିବେ, ତାହେଲେ ତାକୁ ଧଳା ଆଉ ନୀଳ ରଙ୍ଗର କରନ୍ତୁ ଏବଂ ସେଇ ଔଷଧକୁ ଧଳା ନୀଳ ରଙ୍ଗ ଡବାରେ ମଧ୍ୟ ରଖନ୍ତୁ। ଆଉ ଏଇ ନର୍ଥ ଇଷ୍ଟ ବା ଐଶାନ୍ୟ ଦିଗରେ ଉତ୍ତର ଆଉ ପୂର୍ବ କୋଣରେ ଆପଣ ରେଡ଼୍ କଲର୍କୁ ଟୋଟାଲି ଆଭଏଡ଼ କରନ୍ତୁ। ଦକ୍ଷିଣ ଦିଗରେ ପାଣି ଆଉ blue colour less as possible less ଆପଣ ଦକ୍ଷିଣ ଦିଗରେ ମଧ୍ୟ ବ୍ୟବହାର କରନ୍ତୁ। ପାଣି ଆଉ ଗ୍ରୀନ୍ ବ୍ଲୁ କଲର୍ ଆଦୌ ଯେମିତି ରହିବ ନାହିଁ। ଏବେ ଆସିବା ଆମେ ତୁଳା ରାଶି। ଦେଖନ୍ତୁ ବନ୍ଧୁଗଣ, ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣ ଶିକ୍ଷା, ପ୍ରେମ, ପ୍ରଣୟ, ସନ୍ତାନ, ଜ୍ଞାନ, ବୁଦ୍ଧି, ମନ୍ତ୍ର ସାଧନା, ପ୍ରତ୍ୟୁତ୍ପନ୍ନ ଶକ୍ତି, କର୍ମ, ଏ ସମସ୍ତ ଜିନିଷର ଆପଣଙ୍କର ଗୋଟେ ସମୀକ୍ଷା କରନ୍ତୁ। ଏ ସମୀକ୍ଷା କେମିତି କରନ୍ତୁ, ସେ ଗୋଟେ ଧ୍ୟାନ ଦିଅନ୍ତୁ। ଆନାଲାଇସିସ୍, ରିଭ୍ୟୁ, ଏଗୁଡ଼ା ସବୁ ଆପଣ ଧ୍ୟାନ ଦିଅନ୍ତୁ ଏବଂ ଏ ପ୍ରତି ଆପଣ ସଚେତନ ମଧ୍ୟ ରୁହନ୍ତୁ। ଆଉ ସବୁବେଳେ ମୁଣ୍ଡ ଖଟେଇ କାମ କରନ୍ତୁ, ହାଫାଜାର୍ଡସଲି କିଛି କାମ କରନ୍ତୁ ନାହିଁ। ସବୁବେଳେ ମୁଣ୍ଡ ଖଟେଇ କାମ କରନ୍ତୁ ଆଉ ଉଧାରି କାହାକୁ ଦେବେ ନାହିଁ। ତେଣୁ ୟାର ଆପଣଙ୍କର ମାନେ ମହାବାସ୍ତୁର ଉପଚାର ହେଉଛି ଯେ ଆପଣ ନର୍ଥ ୱେଷ୍ଟରେ ଯଦି ପାଇଖାନା ଥାଏ ବା ବାୟବ୍ୟ କୋଣ, ଉତ୍ତର ପଶ୍ଚିମ କୋଣ, ବାୟବ୍ୟ କୋଣ ଯଦି ପାଇଖାନା ଥିବ, ତାହେଲେ ଆଦୌ ଯେତେ ବ୍ୟବହାର ନ କରନ୍ତି, ଆପଣଙ୍କ ପାଇଁ ସେତେ ଭଲ। ପଶ୍ଚିମ ଦିଗରେ ଶ୍ରୀ ଗଣେଶ କିମ୍ବା କୁଳ ଦେବତାଙ୍କୁ ଯଦି ଆପଣ ରଖି ପୂଜା କରିବେ, ସେ ଆପଣଙ୍କୁ ଆହୁରି ଶୁଭ ଫଳ ଦେବ। ଦ୍ୱିତୀୟ କଥା, ଆପଣ ନର୍ଥ ଇଷ୍ଟରେ ପିଲାଙ୍କୁ ପାଠ ପଢ଼ାନ୍ତୁ, ଅନ୍ୟ ଜାଗାରେ ବସି ପଢ଼ାନ୍ତୁ ନାହିଁ। କାରଣ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ହେବେ। ଆଉ ବଡ଼ ବଡ଼ ପିଲାଙ୍କୁ ଆପଣ ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ, ଅର୍ଥାତ୍ ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗର କ'ଣ ହେଉଛି? ଦକ୍ଷିଣ ପଶ୍ଚିମ, ସେଟା ନୈଋତ୍ୟ। ତେଣୁ ସେ ନୈଋତ୍ୟ ଦିଗ ଏବଂ ପଶ୍ଚିମ ଦିଗ ତାର ମଧ୍ୟବର୍ତ୍ତୀ ଜୋନ୍, ଯେଉଁଟା ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ, ସେଠି ବଡ଼ ବଡ଼ ପିଲାଙ୍କୁ, ଯେଉଁମାନେ ଗୋଟେ ପ୍ରଫେସନାଲି ପାଠ ପଢ଼ୁଥିବେ, ତାଙ୍କୁ ନେଇ ପାଠ ପଢ଼ାନ୍ତୁ। ଇଏ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଦେବ। ତାପରେ ଆମେ ଦେଖିବା ବିଛା ରାଶି। ଏଇଠି ଦେଖନ୍ତୁ ବନ୍ଧୁଗଣ, ବିଛା ରାଶି ଯେ 140 ଦିନ ପାଇଁ ଯେଉଁ ବକ୍ର ଶନି, ଆପଣ ଯଥେଷ୍ଟ ପରିଶ୍ରମ କରି ଚାଲନ୍ତୁ, ଜମା ଢିଲା ମାରନ୍ତୁ ନାହିଁ। ପଛକୁ ଫେରି ଦେଖନ୍ତୁ, ମୁଁ ଏଇ ପଢ଼ି ଦେଇଛି, ଏଇଟା ସାରି ଦେଇଛି, ଏଇଟା କରିଛି, ଏଇ କାମ ସବୁ କରିସାରିଛି, ଏବେ ହେଇଯିବ ସବୁ, ବିଲକୁଲ ସେଥିରେ ଆପଣ ବ୍ୟସ୍ତ ହେବେନି। ଆଉ ତାକୁ ରିସ୍କ ଆଦୌ ନେବେନି। ପେଣ୍ଡିଂ କାମକୁ ପୁରା ଗୁରୁତ୍ୱ ଦିଅନ୍ତୁ ଆଉ ସବୁ ସଲ୍ଭ କରନ୍ତୁ। ଯେହେତୁ ପେଣ୍ଡିଂ କାମ ଯାହା ଅଛି, ତାକୁ ସବୁ ଆପଣ ଗୋଟେ ସଲ୍ୟୁସନ୍ ଲେଭେଲକୁ ଆଣନ୍ତୁ। ଆଉ ଆପଣ ସବୁବେଳେ ଧୀର ସ୍ଥିର ରହି କାମ କରନ୍ତୁ, ପ୍ରତିକ୍ରିୟାଶୀଳ ଆଦୌ ହେବେ ନାହିଁ। As you sow, so you reap. ତେଣୁ ଏଠି ଆପଣ ମହାବାସ୍ତୁର ପ୍ରତିକାର ହେଉଛି, ଆପଣ ନର୍ଥ ଇଷ୍ଟକୁ ଗୁରୁତ୍ୱ ଦିଅନ୍ତୁ, ମାନସିକ ଶାନ୍ତି ପାଇବେ। ଆଉ ୱେଷ୍ଟ ଓ ସାଉଥ୍ ୱେଷ୍ଟ ଜୋନ୍କୁ ହ୍ୱାଇଟ୍ ଆଉ ୟେଲୋ କଲର୍ରେ ଦ୍ରବ୍ୟ ସବୁ ରଖନ୍ତୁ। ସେଇ ନୈଋତ୍ୟ ଦିଗ, ପଶ୍ଚିମ ଦିଗ ମଧ୍ୟବର୍ତ୍ତୀ zone, west of south west, ଅର୍ଥାତ୍ ପଶ୍ଚିମ ନୈଋତ୍ୟ, ଆପଣ ସେଠି ସବୁବେଳେ ଆପଣ ୟେଲୋ ଆଉ ହ୍ୱାଇଟ୍ କଲର୍ ରଖନ୍ତୁ। ଆଉ ଗୋଟେ ବନ୍ଧୁଗଣ, ଇଷ୍ଟ ଅଫ୍ ନର୍ଥ ଇଷ୍ଟ ବା ପୂର୍ବ ଈଶାନ୍ୟ, ଐଶାନ୍ୟ ଏବଂ ପୂର୍ବର ମଧ୍ୟବର୍ତ୍ତୀ ଜୋନ୍, ପୂର୍ବ ଈଶାନ୍ୟ ଦିଗରେ ଆପଣ ନିଜର ଏକ ଫଟୋ ରଖନ୍ତୁ। ଆଉ ସେ ଫଟୋଟା ଆପଣ ଗୋଟେ ହସୁଥିବେ କିମ୍ବା ଗୋଟେ ଖୁସି ମୌଜ ମଜଲିସର ଫଟୋ, ସେ ଫଟୋକୁ ଆପଣ ସବୁବେଳେ ଟଙ୍ଗାନ୍ତୁ ଏବଂ ତାକୁ ସବୁବେଳେ ଦେଖୁଥାନ୍ତୁ। ତାହେଲେ ଆପଣଙ୍କର ପୃଥିବୀ ଘୂର୍ଣ୍ଣନ ଗତି ଅନୁଯାୟୀ ସେ ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ଏବଂ ତାର ଇଷ୍ଟ ଓ ନର୍ଥ ଇଷ୍ଟରେ ସେଟା ହେଉଛି ଫନ୍ ଆଣ୍ଡ ରିକ୍ରିଏସନ୍ ଜୋନ୍ ବାସ୍ତୁଶାସ୍ତ୍ରରେ। ତେଣୁ ଏଟା ଆପଣ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି ବନ୍ଧୁଗଣ, ଆମେ ଆଗାମୀ ଅଧ୍ୟାୟରେ ଆଉ ଚାରୋଟି ରାଶି କହି ଏ ଏପିସୋଡ଼କୁ ଆମେ ଶେଷ କରିବୁ। ତେଣୁ ଆମର ଏପିସୋଡ଼ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ଟା କରନ୍ତୁ, ଆପଣ ଅନ୍ୟମାନଙ୍କୁ ସପୋର୍ଟ କରନ୍ତୁ, ଅର୍ଥାତ୍ ସେୟାର କରନ୍ତୁ। ଆଉ ଆପଣ ଆମକୁ, ଆମ ଏପିସୋଡ଼କୁ, ମାନେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଆମ ସହିତ କିଛି ଆପଣଙ୍କର ସହାୟତା ଆମର ଚାହୁଁଛନ୍ତି, ତାହେଲେ ଆମର ଟେଲିଫୋନ୍ ନମ୍ବର ହେଉଛି 7978783188, 7978783188। ଆମର ୱେବସାଇଟ୍ ହେଉଛି www.infravastu.com। ଠିକ୍ ଅଛି ବନ୍ଧୁଗଣ, ଆମେ ଆଗାମୀ ଏପିସୋଡ଼ରେ ପୁଣି କଥା ହେବା। ନମସ୍କାର।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.